ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସମ୍ପର୍କରେ ଡିଟେଲ୍ ଆଲୋଚନା କରିବା। କ'ଣ ସବୁ ଏହାର ଇଲିଜିବିଲିଟି କ୍ରାଇଟେରିଆ ରହିଛି, କେଉଁମାନେ ଆବେଦନ କରିବେ ପାରିବେ, କ'ଣ ସବୁ ଡକୁମେଣ୍ଟ ଦରକାର ଏବଂ ବାର୍ଷିକ କେତେ ଟଙ୍କା ଛାତ୍ରଛାତ୍ରୀମାନଙ୍କୁ ଏହି ଯୋଜନାରେ ମିଳିଥାଏ, ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତେ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିପାରୁ। ଏବଂ ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ, ଦେଖନ୍ତୁ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନେ ୟୁଜି ବା ପିଜି କୋର୍ସ କରୁଛନ୍ତି, ସେମାନଙ୍କୁ ବାର୍ଷିକ 20,000 ଟଙ୍କାର ଆର୍ଥିକ ସହାୟତା ଏହି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ମାଧ୍ୟମରେ ପ୍ରଦାନ କରାଯାଇଥାଏ। ଦେଖନ୍ତୁ, the annual financial assistance will be Rs 20,000 for pursuing both graduate and post graduate course. Both graduate and post graduate ଷ୍ଟୁଡେଣ୍ଟମାନଙ୍କୁ ବାର୍ଷିକ 20,000 ଟଙ୍କା ଏହି ଯୋଜନା ମାଧ୍ୟମରେ ପ୍ରଦାନ କରାଯାଇଥାଏ। ଦେଖନ୍ତୁ, କେଉଁମାନେ ପାଇବେ? ଦେଖନ୍ତୁ, all approved graduate, post graduate course, non technical, technical, professional, offered by government university of Odisha or colleges, institutions recognized by state government. ଦେଖନ୍ତୁ, ସରକାରୀ ଏବଂ ବେସରକାରୀ, ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଏହି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ମାଧ୍ୟମରେ ବାର୍ଷିକ 20,000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥାଏ। ବର୍ତ୍ତମାନ ଆମେ ଦେଖିବା କ'ଣ ଏହାର ଇଲିଜିବିଲିଟି କ୍ରାଇଟେରିଆ ରହିଛି, କେଉଁମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, eligibility criteria for applying under the scheme shall be as follows. ଦେଖନ୍ତୁ, ଷ୍ଟୁଡେଣ୍ଟ, ଦେଖନ୍ତୁ, ଫାଷ୍ଟ ଏରେ ରହିଛି ଯେଉଁମାନେ HIV AIDS affected family, either father or mother both। ଯେଉଁମାନେ HIV ଦ୍ୱାରା ଆଫେକ୍ଟେଡ଼ ହେଇଥିବେ ଯେଉଁ ପରିବାର, ସେମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ବିରେ ରହିଛି ହାଉସ୍ ହୋଲ୍ଡସ୍ ୱିଦାଉଟ୍ ସେଲ୍ଟର। ଯେଉଁମାନଙ୍କର ଘର ନାହିଁ, ସେମାନେ ଏଥିରେ ଆବେଦନ କରିପାରିବେ। ସିରେ ହେଉଛି ଡେଷ୍ଟିଚ୍ୟୁଟ୍ ଲିଭିଂ ଅନ୍ ଆଲ୍ମସ୍। କ'ଣ ଏଇଟା ରହୁଛି? ଆର ମାନେ ହେଉଛି ଯେଉଁମାନେ ଭିକାରୀ, ବାହାରେ ବୁଲୁଛନ୍ତି ଭିକାରୀ, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଡିରେ ରହିଛି ମାନୁଆଲ ସ୍କାଭେଞ୍ଜର୍ସ, ଅର୍ଥାତ୍ ଯେଉଁମାନେ ଝାଡ଼ୁଦାର, ଯେଉଁମାନେ ସଫେଇ କାମ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ସଫେଇ କାମ କରୁଥିବା ସେମାନଙ୍କ ପିଲାମାନେ ଏଥିରେ ଆବେଦନ କରିପାରିବେ। ରହୁଛି ପାର୍ଟିକୁଲାରଲି ଭଲନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍, ଯେଉଁମାନେ କି ହେଉଛି ସମାଲୋଚ୍ୟ ଆଦିବାସୀମାନେ, ଯେଉଁମାନେ ସମାଲୋଚ୍ୟ ଆଦିବାସୀ, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଲିଗାଲି ରିଲିଜ୍ଡ ବଣ୍ଡେଡ଼ ଲେବର, ଯେଉଁମାନେ ଲେବର କାର୍ଡ଼ ଅଛି, ସେମାନେ ମଧ୍ୟ ସେମାନଙ୍କ ପିଲାମାନେ ଏଥିରେ ଆବେଦନ କରିପାରିବେ। ତାପରେ ଯେ ସିଙ୍ଗିଲ୍ ମଦର ଫ୍ୟାମିଲି, ଯେଉଁମାନଙ୍କର ଧରାଯାଉ ଜଣଙ୍କର ଗୋଟେ ପିଲାର ମା କି ବାପା କୌଣସି କାରଣବଶତଃ ସେମାନେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ସେମାନଙ୍କ ଫ୍ୟାମିଲିର ସନ୍ତାନମାନେ ଏଇ ସ୍କଲାରସିପ୍ରେ ଆବେଦନ କରିପାରିବେ। ଦେଖନ୍ତୁ, ଜିରେ ରହିଛି ସିଙ୍ଗିଲ୍ ମଦର ଫ୍ୟାମିଲି। ଯେଉଁମାନଙ୍କର ମା ନାହାନ୍ତି, ମା କୌଣସି ବଶତଃ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ, ତାଙ୍କ ସନ୍ତାନ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଡିଭୋର୍ସ ଦେଇଦେଇଛନ୍ତି, ତାଙ୍କ ପିଲା ମଧ୍ୟ ଆବେଦନ କରିପାରିବେ। ଅନମ୍ୟାରେଡ଼ ଯେଉଁମାନେ ଅଛନ୍ତି, ସନ୍ତାନ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଇମାନେ ସମସ୍ତେ ଆପ୍ଲାଏ କରିପାରିବେ। ଆଉ କ'ଣ ରହିଛି? ତାପରେ ଦେଖନ୍ତୁ, he or she should be permanent resident, ସେ ଓଡ଼ିଶାବାସୀ ହୋଇଥିବେ। ଏବଂ ଦେଖନ୍ତୁ, student should have been enrolled for graduate and post graduate course on the regular mode from the recognized college, institute, university. ଆ ଭିତରେ ସେମାନେ ଆଡ଼ମିସନ୍ କରିଥିବେ। ଏହା ସହିତ ଆଉ ଗୋଟେ ବଡ଼ କଥା ଏଠି କୁହାଯାଇଛି, the income of the household From all the source should be less than 10,000 per month. ସେମାନଙ୍କର ଆନୁଆଲ୍ ଇନକମ୍ଟା ମାସକୁ 10,000ରୁ କମ୍ ଥିବା ଦରକାର। ତାପରେ ଏବେ ଆମେ ଦେଖିବା କ'ଣ ସବୁ ଡକୁମେଣ୍ଟ ଏହାର ଦରକାର ହେଇଥାଏ, କ'ଣ ସବୁ ଡକୁମେଣ୍ଟ ଦରକାର ଏହାକୁ ଆବେଦନ କରିବା ପାଇଁ। ଦେଖନ୍ତୁ, ଫାଷ୍ଟ ଏହାର ଡକୁମେଣ୍ଟ ଦରକାର copy of resident certificate, resident certificate ଦରକାର, କପି ଅଫ୍ ଇନକମ୍ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର। 3 ନମ୍ବର ଅଛି କପି ଅଫ୍ ମେଡ଼ିକାଲ ସାର୍ଟିଫିକେଟ୍। ଯେଉଁମାନଙ୍କର ଏଡ଼୍ସ ଆଦି ରୋଗରେ ପୀଡ଼ିତ ଥିବେ ବା ହେଇଥିବ, ସେମାନଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଦରକାର ହେବ। 4 ନମ୍ବରରେ copy of certificate relating household without shelter। ଯେଉଁମାନେ ଘର ବିହୀନ, ସେମାନେ ମଧ୍ୟ ସାର୍ଟିଫିକେଟ୍ ସେମାନଙ୍କର ତହସିଲରୁ ବାହାର କରିବେ। ଏବଂ copy of certificate toward being single mother, ଯେଉଁମାନଙ୍କର ମା ନାହିଁ। 4 number, copy of certificate being a single mother, ଯେଉଁମାନଙ୍କର ମା ବାପା ନାହାନ୍ତି, ସେମାନେ ମଧ୍ୟ ସେମାନଙ୍କ ସାର୍ଟିଫିକେଟ୍ ତହସିଲରୁ ବାହାର କରିବେ। ଏବଂ ଆଉ ସାର୍ଟିଫିକେଟ୍ ଅଫ୍ ବିଇଙ୍ଗ, ଯେଉଁମାନେ ବି ଯେଉଁ କାଟାଗୋରୀରେ ରହୁଛନ୍ତି, ସେମାନେ ସେମାନଙ୍କ ଲୋକାଲ୍ ଅଥରିଟି, ସରପଞ୍ଚ ଏବଂ ତହସିଲଦାର ଠାରୁ ସେମାନଙ୍କର ଯେଉଁ ଡିଜାବିଲିଟି ସେମାନଙ୍କର ରହିଛି, ସେମାନେ ସେ ସାର୍ଟିଫିକେଟ୍ ବାହାର କରିବେ। ଯେଉଁମାନେ ବି ମାନୁଆଲ୍ ସ୍କାଭେଞ୍ଜର୍ସ ରହିଛନ୍ତି କି ଟ୍ରାଇବାଲ୍ ଗ୍ରୁପ୍ସରେ ବିଲଙ୍ଗ କରୁଛନ୍ତି, ସେମାନେ ନିଜର ଲୋକାଲ୍ ଅଥରିଟି ଠାରୁ ସେମାନେ ସାର୍ଟିଫିକେଟ୍ ବାହାର କରିବେ। ଏହା ସହିତ ଲାଷ୍ଟ ଡକୁମେଣ୍ଟ ଆପଣମାନଙ୍କର ଦରକାର ହେବ କପି ଅଫ୍ ବ୍ୟାଙ୍କ ପାସବୁକ୍, ଷ୍ଟୁଡେଣ୍ଟର ବ୍ୟାଙ୍କ ପାସବୁକ୍ କପି ଦରକାର ହେବ, name of the student, bank account number ଦରକାର ହେବ, IFSC code mention ଥିବ ସେଇ ପାସବୁକ୍ରେ, ତା'ର କପି ଦରକାର ହେବ। ତାପରେ ଭେରିଫିକେସନ୍ କେମିତି ହେବ, ଡକୁମେଣ୍ଟ କ'ଣ ଦରକାର ହେବ କହିଲି। ବର୍ତ୍ତମାନ ଆପଣମାନେ ଏହି ମେଧାବୃତ୍ତିକୁ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅନଲାଇନ୍ ଅଫଲାଇନ୍ ବୋଥ୍ ମୋଡ଼ରେ ଆପଣମାନେ ଏହି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ସବୁଠୁ ବେଟର୍ ହେବ ଆପଣମାନେ ଏ ସ୍କଲାରସିପ୍କୁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବେ। ନିକଟସ୍ଥ କୌଣସି କମ୍ପ୍ୟୁଟର ଦୋକାନ ଯେଉଁମାନେ ଆପ୍ଲାଏ କରୁଥିବେ, ସେଇଠି ଯାଇ ଆପଣମାନେ ଆବେଦନ କରିବେ। ଆପଣମାନେ ଏହାକୁ କଲେଜରେ ଡିପୋଜିଟ୍ କରିବାକୁ ପଡ଼ିବ। କହି ରଖେ, ଏହାର ଲାଷ୍ଟ ଡେଟ୍ ଆପଣମାନଙ୍କର 31 ମେ 2021 ପର୍ଯ୍ୟନ୍ତ ଅଛି। 31 ମେ 2021 ଭିତରେ ଆପଣମାନଙ୍କୁ ଏଥିରେ ଏହି ସ୍କଲାରସିପ୍ରେ ଆବେଦନ କରିପାରିବେ। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଡେଟ୍କୁ ଏକ୍ସଟେଣ୍ଡେଡ଼ କରାଯାଇଛି, ମେ 31 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ତେଣୁ ଯେଉଁମାନେ ଏଥିପାଇଁ ଯୋଗ୍ୟ ଅଛନ୍ତି, ଇଲିଜିବୁଲ୍ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ଆବେଦନ କରନ୍ତୁ, ଯାହାଫଳରେ ରାଜ୍ୟ ସରକାରଙ୍କ ତରଫରୁ ବାର୍ଷିକ 20,000 ଟଙ୍କା ଫାଇନାନ୍ସିଆଲି ଆସିଷ୍ଟାଣ୍ଟ ପ୍ରୋଭାଇଡ଼ କରାଯାଉଛି। ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ଯାହାଫଳରେ ରାଜ୍ୟରେ ସମସ୍ତଙ୍କ ଛାତ୍ରଛାତ୍ରୀମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରୁ। ଏବଂ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆମର ପ୍ରତିଟି ଭିଡ଼ିଓର ଅପଲୋଡ଼ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।